ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ଦୁଃଖ ସୁଖ ବୁଝିଲେ ନବୀନ।
ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଶ୍ରୀଯୁକ୍ତ ମାନସ ମଡ଼କାମି ମହୋଦୟ,
ଏହାସହ ସେମାନଙ୍କୁ ମୋବାଇଲ ବାଣ୍ଟିଛନ୍ତି। 2018 ମସିହାରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ ଅଞ୍ଚଳର ବିକାଶର ସମୀକ୍ଷା କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ଚାରୋଟି ମୋବାଇଲ ଟାୱାର ଅଛି, ଆଗକୁ ଆଉ ତିନୋଟି କରାଯିବା ପାଇଁ ଯୋଜନା ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଦଶରଥ ପଡ଼ିଆମି ମହୋଦୟ, ଏ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ। ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ଅନ୍ୟ
ଗତ କିଛି ବର୍ଷ ମଧ୍ୟରେ ଗମନାଗମନ ଓ ଟେଲିକମ୍ୟୁନିକେସନରେ ଅନେକ ଉନ୍ନତି ଆସିଛି। ଏବେ ସ୍ଥାନୀୟ ଅଞ୍ଚଳରେ ସାତୋଟି ରାସ୍ତା ନିର୍ମାଣ କାମ ଚାଲିଛି। ଏହାସହ ସ୍ୱାଭିମାନ ଅଞ୍ଚଳର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସିଧା ଭିଡ଼ିଓଟା ଅଛି କି ଦେଖିଲ, ସିଧା ଭିଡ଼ିଓଟା।
ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେଲେ ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ଦୁଃଖ ସୁଖ ବୁଝିଲେ ନବୀନ। ଏହାସହ ସେମାନଙ୍କୁ ମୋବାଇଲ ବାଣ୍ଟିଛନ୍ତି। 2018ରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ ଅଞ୍ଚଳର ବିକାଶର ସମୀକ୍ଷା କରିଛନ୍ତି।
କଲେକ୍ଟରକୁ ମୁଁ ଅନୁରୋଧ କରିବି ସ୍ୱାଗତ ଭାଷଣ ଦେବା ପାଇଁ।
ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ଚାରୋଟି ମୋବାଇଲ ଟାୱାର ଅଛି, ଆଗକୁ ଆଉ ତିନୋଟି କରାଯିବା ପାଇଁ ଯୋଜନା ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଶ୍ରୀଯୁକ୍ତ ମାନସ ମଡ଼କାମି ମହୋଦୟ, ଏ ଅଞ୍ଚଳର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏ ଅଞ୍ଚଳର ଜନସାଧାରଣ, ଆଦିବାସୀ, ଦଳିତ ସମସ୍ତେ।
ଗତ କିଛି ବର୍ଷ ମଧ୍ୟରେ ଗମନାଗମନ ଓ ଟେଲିକମ୍ୟୁନିକେସନରେ ଅନେକ ଉନ୍ନତି ଆସିଛି। ଏବେ ସ୍ଥାନୀୟ ଅଞ୍ଚଳରେ ସାତୋଟି ରାସ୍ତା ନିର୍ମାଣ କାମ ଚାଲିଛି।
ଦଶରଥ ପଡ଼ିଆମି ମହୋଦୟ, ଏ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ।
ଏହା ସହ ସ୍ୱାଭିମାନ ଅଞ୍ଚଳରେ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ଅନ୍ୟ
ଧନ୍ୟବାଦ।
ସିଧା ଭିଡ଼ିଓଟା ଅଛି କି ଦେଖିଲ, ସିଧା ଭିଡ଼ିଓଟା।
ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ଦୁଃଖ ସୁଖ ବୁଝିଛନ୍ତି ନବୀନ। ଏହାସହ ସେମାନଙ୍କୁ ମୋବାଇଲ ବାଣ୍ଟିଛନ୍ତି।
କଲେକ୍ଟରକୁ ମୁଁ ଅନୁରୋଧ କରିବି ସ୍ୱାଗତ ଭାଷଣ ଦେବା ପାଇଁ।
ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଶ୍ରୀଯୁକ୍ତ ମାନସ ମଡ଼କାମି ମହୋଦୟ,
ତେଣୁ ଏଇ ଅଞ୍ଚଳର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏ ଅଞ୍ଚଳର ଜନସାଧାରଣ, ଆଦିବାସୀ, ଦଳିତ ସମସ୍ତେ।
ଦଶରଥ ପଡ଼ିଆମି ମହୋଦୟ, ଏ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ।
Sir, after this little bit wait done. ଆପଣମାନେ ଗୁଡ୍।
ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ଅନ୍ୟ।
ଧନ୍ୟବାଦ।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି।
ସିଧା ଭିଡ଼ିଓଟା ଅଛି କି ଦେଖିଲ, ସିଧା ଭିଡ଼ିଓଟା।
ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା କିଛି ବର୍ଷ ତଳର ଚିତ୍ର ଏବଂ ବର୍ତ୍ତମାନର ଯେଉଁ ଚିତ୍ର, ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଧୀରେ ଧୀରେ ବିକାଶର ଚିତ୍ର ଦେଖିବାକୁ ମିଳୁଛି, କେମିତି ଦେଖୁଛନ୍ତି ଏହି ଚିତ୍ରକୁ?
କିରି ମାଓବାଦୀଙ୍କ କବ୍ଜାରେ ରହିଥିଲା ସେ ଅଞ୍ଚଳ ଏବଂ ତାକୁ ସେଇଥିପାଇଁ ଲାଲଗଡ଼ ନାଁ ବି ଦିଆହେଇଥିଲା। ଏବଂ ସେଠି ସ୍ଥାନୀୟ ପ୍ରଶାସନ ବା ପୁଲିସ ସେଠି ପଶି ପାରୁନଥିଲେ। ଯେହେତୁ ଚତୁର୍ଦିଗରେ, ଅନ୍ତତଃ ତିନୋଟି ଦିଗରେ ଯେହେତୁ ପାଣି ରହିଥିଲା, ତେଣୁକରି ସେଠିକି ଗମନାଗମନର କୌଣସି ସୁବିଧା ନଥିଲା ଏବଂ ସବୁ ପ୍ରକାରରେ ସେମାନେ ବାହ୍ୟ ଦୁନିଆଠୁ ସମ୍ପୂର୍ଣ୍ଣ ଭାବରେ ଛିନ୍ନ ହେଇକିରି ତାଙ୍କର ସମ୍ପର୍କ ରହିଥିଲା। କେହି ଗୋଟେ ଦେହ ଖରାପ ହେଲେ ବାହାରକୁ ଆସିପାରୁନଥିଲେ, କୌଣସି ଜିନିଷପତ୍ର କିଣିବା ପାଇଁ ବାହାରକୁ ଆସିପାରୁନଥିଲେ, ଯାହାଫଳରେ ସେଟା ସୁହାଇଥିଲା ମାଓବାଦୀ ମାନଙ୍କୁ। ସେମାନେ ଆନ୍ଧ୍ର ପଟରୁ ପଶି ଆସିକିରି ସେଠି ଆଡ୍ଡା ଜମେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର କବ୍ଜାରେ ରଖିଥିଲେ। ଏବଂ ସେ ଅଞ୍ଚଳରେ ବର୍ତ୍ତମାନ ଯେତେବେଳେ ବିକାଶର ଧାରା ଆରମ୍ଭ ହେଇଛି, ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଲା ପରେ ଧୀରେ ଧୀରେ ବିଜୁଳି, ଜଳସେଚନ, ପାନୀୟ ଜଳ, ଅନ୍ୟାନ୍ୟ ରାସ୍ତା ଘାଟ ଯେତେବେଳେ ସୁବିଧା ହଉଛି, କୃଷିର ସମ୍ପ୍ରସାରଣ ହଉଛି ବା ଉନ୍ନତି ହଉଛି, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ସେ ଅଞ୍ଚଳ ଧୀରେ ଧୀରେ ଏବେ ମାଓବାଦୀଙ୍କର ପ୍ରଭାବ ମଧ୍ୟ କ୍ରମାଗତ ଭାବରେ କମି ଚାଲିଛି। ଏବେ ପ୍ରାୟ ମାନେ ତାଙ୍କର ଆଉ ନାହିଁ କହିଲେ ଚଳେ ପ୍ରଭାବ, ଏବଂ କାଳକ୍ରମେ ନିଶ୍ଚିତ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ମାଓବାଦ ମୁକ୍ତ ଅଞ୍ଚଳ ବୋଲି ତାକୁ କୁହାଯାଇପାରିବ। ଏଟା ନିଶ୍ଚିତ ଭାବରେ ସେ ବିଚ୍ଛିନ୍ନ ଅଞ୍ଚଳ ପାଇଁ ଗୋଟେ ଅତ୍ୟନ୍ତ ଶୁଭ ସୂଚନା ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ୟାର ଗୋଟେ ବଡ ଭୂମିକା ରହିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଜିର ଯେଉଁ ଘୋଷଣା ହୋଇଛି ଏଥିରେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳ, ଅନେକ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ତାଙ୍କୁ ପ୍ୟାକେଜର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କାହିଁକିନା ବିକାଶର ଧାରାରୁ ସେମାନେ ବହୁ ବର୍ଷ ଧରିକିରି ଛିନ୍ନ ହେଇକିରି ରହିଥିଲେ, ଅଲଗା ହେଇକିରି ରହିଥିଲେ, ସେଠି ବିକାଶ ପହଞ୍ଚି ପାରିନଥିଲା। ତେଣୁକରି ଅନ୍ୟ ଜାଗା ତୁଳନାରେ, ଅନ୍ୟ ଅଞ୍ଚଳ ତୁଳନାରେ ତାଙ୍କର ତ୍ୱରାନ୍ୱିତ ବିକାଶ ଯେହେତୁ ଦରକାର ଅନ୍ୟ ଅଞ୍ଚଳ ସହିତ ସମକକ୍ଷ ହବା ପାଇଁ, ସେଠି ବର୍ତ୍ତମାନ ଗୋଟେ ଫୋକସ ଆଟେନସନ ସରକାରଙ୍କ ଦରକାର। ଏବଂ ଯେତିକି ଆଜି ଘୋଷଣା କରିଛନ୍ତି କେବଳ ସେତିକି ନୁହଁ, ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ସେଠି ପୁଞ୍ଜିନିବେଶ ହବ ଏବଂ ବିକାଶର ଧାରାକୁ ଆହୁରି କେମିତି ତ୍ୱରାନ୍ୱିତ କରିହବ ସେ ବାବଦରେ ସରକାର ଆହୁରି କିଛି ଯୋଜନା ଘୋଷଣା କରିବେ ଏବଂ ତାକୁ କାର୍ଯ୍ୟାନ୍ୱିତ କରିବେ। ଏବଂ ତାର ଘୋର ଆବଶ୍ୟକତା ଏଇଥିପାଇଁ ଅଛି ଯେ ସେ ଅଞ୍ଚଳ ସମ୍ପୂର୍ଣ୍ଣ ବିକାଶ ଧାରାରୁ ଅଲଗା ହେଇଯାଇଥିଲା ବା ବାହାର ଦୁନିଆଠୁ କଟ ଅଫ୍ ହେଇଯାଇଥିଲା, ଯାହାଫଳରେ ସେଠି ବିକାଶ କିଛି ହେଇପାରୁନଥିଲା ଏବଂ ମାଓବାଦୀ କବ୍ଜା କରିକି ରଖିଥିଲେ। ତେଣୁକରି ଏବେ ବିକାଶର ଯୋଉ ଧାରା ଆରମ୍ଭ ହେଇଛି, ସେଟାକୁ ତ୍ୱରାନ୍ୱିତ କରିବା ପାଇଁ ଏମିତି ଅନେକ ପ୍ୟାକେଜର ଆବଶ୍ୟକତା ଅଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଆଲୋଚନା କରିଥିବାରୁ।
2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ବ୍ରିଜ, ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସ୍ୱାଭିମାନ ଅଞ୍ଚଳର ବିକାଶ କାମକୁ ଆଗାଇ ନେବାକୁ ମୁଁ ସେତେବେଳେ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ବାସ୍ଥ୍ୟସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତିର ମାମାନଙ୍କ ପାଇଁ ଏକ୍ସପୋଜର ଭିଜିଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ଭଲ ହଳଦୀ ଚାଷ କରାଯାଏ। ଏହାର ବହୁତ ଆଦର ମଧ୍ୟ ରହିଛି। ତେଣୁ ସ୍ୱାଭିମାନ ଅଞ୍ଚଳରେ ଅଧିକ ହଳଦୀ ଚାଷ ସହିତ ପ୍ରୋସେସିଂ ଓ ବ୍ରାଣ୍ଡିଂ ପାଇଁ ପଦକ୍ଷେପ ନିଆଯାଇଛି। ବିଜୁଳି ସେବା ପାଇଁ 33 by 11 kV substation କାମ ଖୁବ୍ ଶୀଘ୍ର ଶେଷ ହେବ ଏବଂ 11 kV third phase line connection, ଗାଁର କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି 78 କିଲୋମିଟର ବ୍ଲାକ୍ ଟପ୍ ରୋଡ ଏବଂ ସାତଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭଲ ପିଇବା ପାଣି ପାଇଁ 20 କୋଟି ଟଙ୍କାରେ ଗୋଟିଏ mega pipe water supply project ଆରମ୍ଭ ହୋଇଛି ଏବଂ 250ଟି ଟ୍ୟୁବୱେଲ୍ କାମ ଶେଷ ହୋଇଛି। 32 କୋଟି ଟଙ୍କା ଖର୍ଚ୍ଚରେ ଜଳସେଚନ ପାଇଁ 43 ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଏବଂ 419ଟି କ୍ଲଷ୍ଟର ଡିପ୍ ବୋରୱେଲ୍ କରାଯିବ। ଏହାଦ୍ୱାରା 1700 ହେକ୍ଟର ଜମିକୁ ପାଣି ମିଳିପାରିବ। ସ୍ୱାଭିମାନ ଅଞ୍ଚଳର 82 ଅଙ୍ଗନବାଡ଼ି କେନ୍ଦ୍ର ଓ ହେଲ୍ଥ ସବ୍ ସେଣ୍ଟର କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ଶେଷ ହେବ। ଖୁସିର କଥା, ସ୍ୱାଭିମାନ ଅଞ୍ଚଳରେ ଚାରିଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଓ ଆଉ ତିନିଟି ଟାୱାର କରିବାକୁ ଆମର ଯୋଜନା ରହିଛି। ସେଥିପାଇଁ ଭାରତ ଇନଫ୍ରାଟେଲ ପ୍ରାଇଭେଟ ଲିମିଟେଡକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରିଛି ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆଜି ଏହି ମୋବାଇଲ ବଣ୍ଟନ ଆରମ୍ଭ କରି ମୁଁ ବହୁତ ବହୁତ ଖୁସି। ଏହା ଆପଣମାନଙ୍କୁ ଆହୁରି ଭଲ ଭାବରେ ଅନ୍ୟ ଅଞ୍ଚଳ ସହ ଯୋଡ଼ି ପାରିବ। ପିଲାମାନଙ୍କୁ ପାଠ ପଢ଼ାରେ ସୁବିଧା ହେବ। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କାଡରମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରି ଆସନ୍ତୁ ଏବଂ ବିକାଶ କାମକୁ ଆଗାଇ ନେବାରେ ସହଯୋଗ କରନ୍ତୁ। ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ରହିଛି। ଏ ଅଞ୍ଚଳକୁ ରାଜ୍ୟ ସରକାର ଏକ ଆଗୁଆ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ମୁଁ ଉଦ୍ୟମ ଜାରି ରଖିଛି।
ରାଜଧାନୀ ଦିଲ୍ଲୀଠାରେ ଦୁଇ ଜଣ ସନ୍ଦିଗ୍ଧ ଜୈଶ ଇ ମହମ୍ମଦ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସୋମବାର ରାତିରେ ଦିଲ୍ଲୀଠାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏହି ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏହି ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ପଚରାଉଚରା ଚାଲିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଜାମ୍ମୁ କାଶ୍ମୀରର ସାନୁଲ୍ଲା ମୀରଙ୍କ ପୁଅ ଅବଦୁଲ ଲତିଫ ମୀର ଓ ବସିର ଅହମ୍ମଦଙ୍କ ପୁଅ ମହମ୍ମଦ ଅଶରଫ ଖତାନା। ଦିଲ୍ଲୀ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ସୋମବାର ରାତି ପ୍ରାୟ 10ଟା 15 ମିନିଟ୍ ସମୟରେ ସରାୟ କାଲେ ଖାଁରେ ଥିବା ମିଲେନିୟମ ନିକଟରେ ଜାମ୍ମୁ କାଶ୍ମୀରର ଏହି ଦୁଇ ଜଣଙ୍କୁ ଦୁଇ ସେମି ସ୍ୱୟଂଚାଳିତ ପିସ୍ତଲ ଓ 10 ଲାଇଭ୍ କ୍ୟାଟ୍ରିଜ୍ ସହିତ ଗିରଫ କରାଯାଇଛି। ଗତ ଅଗଷ୍ଟ ମାସରେ ଇସଲାମିକ ଷ୍ଟେଟ୍ ଆତଙ୍କବାଦୀଙ୍କୁ ଗିରଫ କରିବା ସହିତ ଦିଲ୍ଲୀ ପୋଲିସ ଅନ୍ୟ ଏକ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଥିଲା। ଆତଙ୍କବାଦୀଙ୍କୁ ଗିରଫ କରିବା ସହ ପୋଲିସ କୁଆନ ଅଞ୍ଚଳରେ ଆତଙ୍କବାଦୀଙ୍କ ନିକଟରୁ 15 କିଲୋଗ୍ରାମ ଆଇଡି ଜବତ କରିଥିଲା।
दिल्ली पुलिस की स्पेशल सेल ने दो ऐसे आतंकियों को गिरफ्तार किया है जिसका वास्ता आतंकी संगठन जैश के साथ बताया जा रहा है। इस वक्त में मैं स्पेशल सेल दफ्तर के ठीक बाहर हूं और अगर दोनों आतंकियों के नाम की अगर बात करें तो अब्दुल लतीफ़ मीर नाम है जो बारामूला का रहने वाला है और दूसरे आतंकी का नाम मोहम्मद अशरफ खटाना है जो कुपवाड़ा का रहने वाला है। हालांकि दोनों आतंकी जो हैं इसकी उम्र जो है तकरीबन 20 से 22 साल है और जिस तरह से बाकायदा इन दोनों की अगर बात करें तो पिछले काफ़ी समय से इसको दिल्ली पुलिस की स्पेशल सेल इसको तलाश रही थी और इस मामले में स्पेशल सेल को जानकारी मिली कि वो दिल्ली पहुंचा है, दिल्ली में सराय काले खां इलाके में वो पहुंचा है। तो उसके बाद इस मामले की जानकारी मिलने के बाद उसको ट्रैप किया गया और उसे उन दोनों को गिरफ्तार किया गया है। कल देर रात में 10 से 10:30 बजे के लगभग में ये पूरे ऑपरेशन को अंजाम दिया गया और उसके बाद लगातार उन दोनों से पूछताछ की जा रही है कि राजधानी दिल्ली में वो कौन सा स्लीपर सेल है जिसके साथ में संपर्क में जुड़ा हुआ था। इसके साथ ही राजधानी दिल्ली में किस तरह के बड़े आतंकी वारदात को अंजाम देने की फिराक में था। इसके साथ ही जो जम्मू कश्मीर से जुड़े हुए जो उसके कनेक्शंस हैं बाकायदा उसको भी खंगाला जा रहा है, क्योंकि मूल रूप से ये दोनों कश्मीरी हैं, लेकिन राजधानी दिल्ली में किस तरह से इसके संपर्क थे और किस तरह से एक बड़े वारदात को अंजाम देने की कोशिश थी, ये तमाम चीज़ों पर स्पेशल सेल की टीम पूछताछ कर रही है। और दिल्ली के जो रोहिणी स्थित जो स्पेशल सेल का जो दफ्तर है वहाँ पर रख करके इन दोनों से पूछताछ कर रही है। वीडियो जर्नलिस्ट प्रकाश गुप्ता के साथ शंकर आनंद, न्यूज़ 18 दिल्ली।
ଆସନ୍ତା 20 ତାରିଖରୁ ବିଧାନସଭା ଅଧିବେଶନ। ତେବେ ତା ପୂର୍ବରୁ ହେଉଛି କୋରୋନା ଟେଷ୍ଟ। ବିଧାନସଭା ଅଧିବେଶନ ପାଇଁ ଆଜିଠୁ 3 ଦିନ କୋରୋନା ଟେଷ୍ଟ ଚାଲିବ। ମନ୍ତ୍ରୀ, ବିଧାୟକ ଓ ବିଧାନସଭା ସଚିବାଳୟର କର୍ମଚାରୀଙ୍କର ହେଉଛି ଟେଷ୍ଟ। ବିଧାନସଭାକୁ ଯିବାକୁ ଥିବା ସାମ୍ବାଦିକମାନଙ୍କର ମଧ୍ୟ ଟେଷ୍ଟ ହେଉଛି। ଆଜିଠୁ 19 ତାରିଖ ଯାଏ ଚାଲିବ କୋରୋନା ଟେଷ୍ଟ। ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଟେଷ୍ଟ ହୋଇଛି। ରିପୋର୍ଟ ନେଗେଟିଭ ଆସିଲେ ବିଧାନସଭାକୁ ଯିବାକୁ ଅନୁମତି ମିଳିବ।
ଶୀତକାଳୀନ ଅଧିବେଶନ ପ୍ରାୟ ସାରା ଭାରତବର୍ଷରେ କୌଣସି ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ ମଧ୍ୟ ନ ହେଇପାରେ, କିନ୍ତୁ ଆମର ଆଇନ କହିଥିବା ହେତୁ ଆମେ ବାଧ୍ୟ ହୋଇକରି ଏଇ ମାସ 20ରୁ ଶୀତକାଳୀନ ଅଧିବେଶନ କରୁଛୁ। ଗତଥର ପରି ଏଇଥର ମଧ୍ୟ ସମସ୍ତ ବିଧାୟକ, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟଗଣ, ବିଧାୟକ ବିଧାୟିକାଗଣ, ଯେତକ ବିଧାନସଭାରେ କର୍ମଚାରୀ ଅଛନ୍ତି, ଯେଉଁମାନେ ବିଧାନସଭା କାର୍ଯ୍ୟାବଳୀ ସମୟରେ ବିଧାନସଭା ଭିତରକୁ ପ୍ରବେଶ କରିବେ, ପ୍ରେସ୍, ମିଡ଼ିଆ ଏବଂ ପୋଲିସ ପର୍ସନାଲ, ସରକାରୀ କର୍ମଚାରୀ ଯେଉଁମାନଙ୍କର କାର୍ଯ୍ୟ ଅଛି, ଇଏ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ।
17, 18, 19 3 ଦିନ କୋଭିଡ଼ ଟେଷ୍ଟ ହେବ ଏବଂ କୋଭିଡ଼ ଟେଷ୍ଟରେ ଯେଉଁମାନଙ୍କର ନେଗେଟିଭ୍ ବାହାରିବ ସେମାନେ କେବଳ ଆସେମ୍ବଲିରେ ଆଟେଣ୍ଡ କରିପାରିବେ, ଯେଉଁମାନଙ୍କର ପଜିଟିଭ୍ ବାହାରିବ ସେମାନେ ଟ୍ରିଟମେଣ୍ଟକୁ ଯିବେ।
ରାଜ୍ୟରେ ଆଉ 644 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 371 ଓ ସ୍ଥାନୀୟ ଅଞ୍ଚଳରୁ 273 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 73, ସୁନ୍ଦରଗଡ଼ରୁ 62, ମୟୂରଭଞ୍ଜରୁ 59, କଟକରୁ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେହିଭଳି କେନ୍ଦୁଝରରୁ 37, ପୁରୀରୁ 34, ବଲାଙ୍ଗୀରରୁ 32 ଚିହ୍ନଟ ହୋଇଛନ୍ତି। ଆଜି 10ଟି ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ତଳେ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା 3,10,052କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 2,99,159 ସୁସ୍ଥ ହୋଇଥିବା ବେଳେ 9,280 ଜଣଙ୍କର ଚିକିତ୍ସା ଚାଲିଛି। ସେପଟେ ଆଜି 17 ଜଣଙ୍କ ଜୀବନ ନେଇଛି କୋରୋନା। ଏହାସହ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି ପାଇଛି। ଦେଶରେ ଧୀରେ ଧୀରେ କାବୁ ହେଉଛି କୋରୋନା। 4 ମାସରୁ ଅଧିକ ସମୟ ପରେ ପ୍ରଥମ ଥର ପାଇଁ ଦୈନିକ କୋରୋନା ସଂକ୍ରମିତଙ୍କ ସଂଖ୍ୟା 30,000 ତଳକୁ ଖସିଛି। ଦିନକରେ 29,164 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 88,74,290କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 40,791 ଆରୋଗ୍ୟ ଲାଭ କରିଛନ୍ତି। ଏହାସହ ଦେଶରେ 82,90,370 ସୁସ୍ଥ ହୋଇଥିବା ବେଳେ 4,53,401 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଭୁବନେଶ୍ୱରରୁ ବାଘ ଛାଲ ଜବତ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ କଲରାପତରିଆ ବାଘ ଛାଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଏହାସହ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ତାର ନାଁ ପ୍ରଶାନ୍ତ ନାୟକ। ଖଣ୍ଡଗିରି ଅଞ୍ଚଳରେ ରହୁଥିବା ଏହି ଅଭିଯୁକ୍ତ ନିକଟରୁ ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ଛାଲ ବିକ୍ରି ପାଇଁ 3 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା। ଏହି ସମୟ ମଧ୍ୟରେ ଅଭିଯୁକ୍ତ ବାଘକୁ ଗୁଳି କରି ମରାଯାଇଥିବା ସନ୍ଦେହ କରାଯାଉଛି। ମୃତ ବାଘର ବୟସ 5ରୁ 7 ବର୍ଷ ହୋଇଥିବା ସୂଚନା ରହିଛି। ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ ଏକ ପ୍ରତିଷ୍ଠିତ କମ୍ପାନୀରେ ଡ୍ରାଇଭର ଭାବେ କାମ କରୁଛି। ଏଥିରେ କେବଳ ଡ୍ରାଇଭର ପ୍ରଶାନ୍ତ ନୁହନ୍ତି, ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ। ସେପଟେ ଗିରଫ ପ୍ରଶାନ୍ତ କହିଛି, ମୁଁ ଫସିଗଲି, ଏଥିରେ ଆଉ ଜଣେ ଡ୍ରାଇଭର ସାମିଲ ଅଛି, ସେ ଖସିଗଲା, ମୁଁ ଫସିଗଲି। ଭୁବନେଶ୍ୱରର ଜଣେ କଣ୍ଟ୍ରାକ୍ଟର ଅଜିତ ଦାସଙ୍କ ପାଖକୁ ଏହି ବାଘ ଛାଲ ନେଉଥିଲି।
ଯେତେବେଳେ ବଡ଼ ବଡ଼ ଅପରାଧ ଘଟେ, ତା ପଛରେ ଥାନ୍ତି କିଛି ବଡ଼ ବଡ଼ିଆ, ପ୍ରଭାବଶାଳୀ ଓ ପ୍ରତିଷ୍ଠିତ ବ୍ୟକ୍ତି, ଆଉ ସେମାନେ ସାମ୍ନାକୁ ଆସିପାରନ୍ତିନି। ସେ ପୋଲିସ ହଉ, କ୍ରାଇମବ୍ରାଞ୍ଚ ହଉ, ବଡ଼ ବଡ଼ ସରକାରୀ ଅଧିକାରୀ ହୁଅନ୍ତୁ, କାରଣ ସେଠି ମାମଲାକୁ ବା କଟକ ମାମଲାକୁ ଭିନ୍ନ ତରିକାରେ ନିଆଯାଏ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ସେମିତି ଗୋଟେ ପ୍ରମାଣ ମଧ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ। ଏସ୍ଟିଏଫ୍ର ଟିମ୍ ବର୍ତ୍ତମାନ ଖୋଳତାଡ଼ କରି ପାଇଛି ଯେ ବାଘ ଚମଡ଼ା, କାରଣ ବାବୁଙ୍କ ପାଇଁ ଯାଉଥିଲା ବାଘ। ଅଜିତ ଦାସ ଯିଏ ନିଜେ ଡ୍ରାଇଭର ଗିରଫ ହୋଇଛନ୍ତି, ସେ ଗୋଟିଏ ସଂସ୍ଥାର ଡ୍ରାଇଭର ଏବଂ ସେ ଯାହାଙ୍କ ପାଇଁ ବାଘ ଚମଡ଼ା ନେଇକି ଯାଉଥିଲେ ତାଙ୍କ ନାଁ ହେଉଛନ୍ତି ଅଜିତ ଦାସ, ଯିଏ ମଧ୍ୟ ଜଣେ ମିଡିଲ ମ୍ୟାନ୍, ତା ସାଙ୍ଗରେ ମଧ୍ୟ ଜଣେ ବିଜନେସ୍ ମ୍ୟାନ୍ ଏବଂ ଜମି କାରବାରରେ ସେ ଲିପ୍ତ ଅଛନ୍ତି। ତେଣୁ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ପାଖାପାଖି 2 ବର୍ଷ ଭିତରେ 12ଟି ବାଘ ଛାଲ ଜବତ ହେଲାଣି ବିଭିନ୍ନ ସ୍ଥାନରୁ, ସେତେବେଳେ ପ୍ରଶ୍ନ ଉଠୁଛି ଜଙ୍ଗଲ ବିଭାଗ କରୁଛି କ'ଣ? ଏବଂ ଯେତେବେଳେ ଜଙ୍ଗଲ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ଇନକ୍ୱାରି କରୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ଏଥିରେ ଅଛନ୍ତି ସମ୍ପୃକ୍ତ ତାଙ୍କୁ କାହିଁକି ଠାବ କରିପାରୁନି, କେବଳ ଯେଉଁମାନେ ତଳତଳିଆ କର୍ମଚାରୀ, ଡ୍ରାଇଭର ହୁଅନ୍ତୁ କିମ୍ବା ମିଡିଲ ମ୍ୟାନ୍ ହୁଅନ୍ତୁ, ସେମାନେ ଗିରଫ ହେଉଛନ୍ତି, କିନ୍ତୁ ଯିଏ ପ୍ରକୃତରେ ନେଉଛି ଜାଗାକୁ ସେ ବର୍ତ୍ତମାନ ଗିରଫ ହୋଇପାରୁନି। ଯାହା ଏବେ ଜଙ୍ଗଲ ବିଭାଗର ପାରିବା ପଣିଆ ଉପରେ ସୃଷ୍ଟି କରିଛି ବଡ଼ ଧରଣର ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସାଇଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଝାଡ଼ଖଣ୍ଡର ଏକ ଛୋଟ ଗାଁ ଚିରୁଗୁଡ଼ାରେ ସ୍ୱଚ୍ଛତା ଓ ଜଳ ଉତ୍ସ ପାଇଁ ଉତ୍ସର୍ଗୀକୃତ ଉଦ୍ୟମ। ସ୍ଥାନୀୟ ମହିଳାଙ୍କୁ ନେଇ ଗଠିତ ହେଲା ଏକ ସମର୍ପିତ ଗୋଷ୍ଠୀ। ଏହାର ଜଣେ ସଦସ୍ୟ ସ୍ୱଚ୍ଛତା ପାଇଁ କାମ ଆରମ୍ଭ କରିଥିବା ବେଳେ ଅନ୍ୟ ସଦସ୍ୟମାନେ ଶୌଚାଳୟ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କଲେ। ସଦସ୍ୟମାନଙ୍କ ଉଦ୍ୟମ ବଳରେ ସଫଳ ହୋଇଛି ଏହି ଅଭିଯାନ, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଆଜିର ମିଶନ ପାଣି ଅଭିଯାନରେ ଦେଖିବା ଏହି ରିପୋର୍ଟ।
स्वच्छता का काम करने के लिए दो ग्रुप का बहुत ही महत्वपूर्ण योगदान रहा है। एक है हमारा ग्राम संगठन और दूसरा है नल जल समिति।
ग्राम संगठन का हम लोग बैठक करते हैं साप्ताहिक में। जो परिवार में हाथ नहीं धोते हैं उस लोगों को हम लोग सब मिलकर उसको जागरूक करते हैं।
और इससे हमें मदद और भी मिली जब ये पेंडेमिक का सिचुएशन आया। पेंडेमिक का सिचुएशन में चूँकि हम लोग किसी दूसरे से मिल नहीं सकते थे, तो नहीं मिलने के कारण उसे गाड़ी के माध्यम से, माइकिंग के माध्यम से सब गांव में ये खबर दिया और उनको बोले कि देखिए कैसे करके हाथ धोना है, उससे जागरूकता फैलाएं, और जिसके कारण लार्ज स्केल में एक्चुअली लोग हाथ धोने का और अच्छा से एक्सेप्ट किए।
पहले जब नहीं था शौचालय तब हम लोग का बहुत दिक्कत होता था, बाहर जाते थे, थोड़ा दूर जाते थे ना तो दिक्कत होता था। और अभी जैसे माने शौचालय बना है, अभी बहुत ही माने सुविधा हो रहा है।
यहाँ के जो एक समूह बना है जिसको हम लोग विलेज ऑर्गेनाइजेशन बोलते हैं, हम लोग ग्राम संगठन बोलते हैं। वो ग्राम संगठन के समूह ने क्या किया कि सरकार का पैसा को अपने में लिया और उसे शौचालय बनाया।
मुंह में माने कपड़ा से ढकने से और आदमी से दूरी से रहने से और साबुन से हाथ के धोने से इस गांव में कोरोना बीमारी एक भी नहीं मरीज हुआ है।
ये चिरीगोड़ा गांव के लोग सब लोग मिल करके अगर अपने घर के लिए पानी ला सकते हैं, हर एक घर में शौचालय बना सकते हैं, तो ये हमारे भारत देश के दूसरे गांव के लोग के लिए भी ये मुमकिन है।
ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।